ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରମି ମସୁରୀ ଡାଲି ଭର୍ତ୍ତା। ମସୁରୀ ଡାଲି ନେଇଛି, କଢ଼ାରେ ପାଣି ବସେଇ ନେଇଛି। ପାଣି ଗରମ ହେଇଗଲା, ମସୁରୀ ଡାଲିକୁ ସିଝେଇ ନେଉଛି। ଡାଲି ସିଝିଗଲା, କାଢ଼ି ନେଉଛି। କଢ଼ା ବସେଇ ନେଇଛି, କଢ଼ା ଗରମ ହେଇଗଲା, ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣକୁ ଟିକେ ହାଲକା ଭାଜି ନେଉଛି। ଭାଜି ହେଇଗଲା, କାଢ଼ି ନେଉଛି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଭାଜି ହେଇଗଲା ପରେ ପିଆଜକୁ ଭାଜି ନେଉଛି। ପିଆଜ ବି ଭାଜି ହେଇଗଲା, କାଢ଼ି ନେଉଛି। ଏସବୁକୁ ଗୋଟେ ପ୍ଲେଟ୍ର କାଢ଼ି ନେଇଛି। ଲୁଣ ଦେଇକି ଦଳି ନେଉଛି। ଏସବୁ ଦଳି ହେଇଗଲା ପରେ ପିଆଜକୁ ଭାଜି ନେଇଥିଲି, ଦେଇକି ମିଶେଇ ନେଉଛି। ମସୁରୀ ଡାଲିକୁ ସିଝେଇ ନେଇଥିଲି, ଦେଇଦେଉଛି। ଧଣିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେଇଥିଲି, ଦେଇଦେଉଛି। ଧଣିଆ ପତ୍ର ଦେଇ ସାରିଲା ପରେ ସୋରିଷ ତେଲ ଟିକେ ଦେଇକି ଗୁଡ଼େଇ ନେଉଛି। ଏବେ ଆମର ରେଡ଼ି ହେଇଗଲା ମସୁରୀ ଡାଲି ଭର୍ତ୍ତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.